ଗଂଜାମ ଆସିକା ଥାନା କାଳଷଣ୍ଢପୁରରେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ବସ୍। ମୃତକ ହେଉଛନ୍ତି ଗାଁର ଗୋପୀନାଥ ବେହେରା। ସକାଳୁ ଶୌଚ ପାଇଁ ଯାଉଥିବା ବେଳେ ବସ୍ଟି ଗୋପୀନାଥକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋପୀନାଥଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ବସ୍କୁ ଜବତ କରି ଅଧିକ ତନାଘନା ଆରମ୍ଭ କରିଛି। ତେବେ ଗଂଜାମ ଆସିକା ଥାନା କାଳଷଣ୍ଢପୁରରେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ବସ୍। ମୃତକ ହେଉଛନ୍ତି ଗାଁର ଗୋପୀନାଥ ବେହେରା। ସକାଳୁ ଶୌଚ ପାଇଁ ସେ ଯାଇଥିବା ବେଳେ ବସ୍ଟି ଗୋପୀନାଥକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋପୀନାଥଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିବା ସହିତ ଅଧିକ ତନାଘନା ଆରମ୍ଭ କରିଛି। ଗଂଜାମ ଆସିକା ଥାନା କାଳଷଣ୍ଢପୁରରେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ବସ୍। ମୃତକ ହେଉଛନ୍ତି ଗାଁର ଗୋପୀନାଥ ବେହେରା। ସକାଳୁ ଶୌଚ ପାଇଁ ଯାଉଥିବା ବେଳେ ବସ୍ଟି ଗୋପୀନାଥକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋପୀନାଥଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ବସ୍କୁ ଜବତ କରି ଅଧିକ ତନାଘନା ଆରମ୍ଭ କରିଛି। ତେବେ ଗଂଜାମ ଆସିକା ଥାନା କାଳଷଣ୍ଢପୁରରେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ବସ୍। ମୃତକ ହେଉଛନ୍ତି ଗାଁର ଗୋପୀନାଥ ବେହେରା। ସକାଳୁ ଶୌଚ ପାଇଁ ସେ ଯାଇଥିବା ବେଳେ ବସ୍ଟି ଗୋପୀନାଥକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋପୀନାଥଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିବା ସହିତ ଅଧିକ ତନାଘନା ଆରମ୍ଭ କରିଛି।